ନମସ୍କାର ଭାଇମାନେ। ଆମେ ପିଲାବେଳୁ ପ୍ରାର୍ଥନାରେ କହିଥିଲେ, କହିଲେ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ପ୍ରଭୁ ତବ ପ୍ରେମ ସ୍ରୋତେ। ଆଉ ଗୋଟେ ପଢ଼ିଥିଲେ ପ୍ରାର୍ଥନାରେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ଆଜି ଗୋଟେ ଆପଣଙ୍କୁ ସତ କଥାଟା କି ମିଛ କଥାଟା କହିବି, କିନ୍ତୁ ମୋ ପାଇଁ ସତ୍ୟ। ଭୁବନେଶ୍ୱର 6 ନମ୍ବର ମେଡ଼ିକାଲରୁ ଗୋଟେ ଅଟୋଟି ଆସୁଥାଏ। ସେ ସ୍ତ୍ରୀ ଲୋକ ଦୁଇ ଜଣ ବସିଥାନ୍ତି, ଗୋଟେ ବୃଦ୍ଧ ଲୋକଟି ବସିଛି। ବୁଢ଼ୀ ଲୋକଟି ବସିଛି, କାନ୍ଦୁଛି। ମୁଁ ତାଙ୍କୁ ପଚାରିଲି, କ'ଣ ପାଇଁ କାନ୍ଦୁଛି? କ'ଣ ଚୋରି ହେଇଗଲା କି ଡକାୟତି ହେଇଗଲା? ଗୋଟେ ଟ୍ରାଫିକ୍ ଛକ ଉପରେ ସେ ଓହ୍ଲେଇ ପଡ଼ିଲେ। ବୁଢ଼ୀ ମାଉସୀକି ମୁଁ ପଚାରିଲି, ମାଉସୀ କାନ୍ଦୁଛୁ କାହିଁକି? କ'ଣ ହେଲା? କ'ଣ ଚୋରି କ'ଣ ହେଇଗଲା କି ନା ଭୁଲ ବଟୁଆ କ'ଣ ହେଲା କୁହ। ବୁଢ଼ୀ ଲୋକଟି କହିଲା, ପୁଅରେ କ'ଣ କହିବି, ମୋ ବୋହୂର ଗୋଟେ ଝିଅଟି ହେଇଥିଲା, ସିଏ ମରିଗଲା, ସେଥିପାଇଁ ମୋ କୂଳ ବୁଡ଼ିଗଲା, ମୁଁ ସେଥିପାଇଁ କାନ୍ଦୁଛି। ମୁଁ କହିଲି, ମାଉସୀ, ଇଏ ଯିଏ ତମ ପାଖେ ଯେଉଁ ସ୍ତ୍ରୀ ଲୋକଟି ଛିଡ଼ା ହେଇଛି ସେ କିଏ? ନା ସିଏ ହିଁ ମୋର ବୋହୂ। ଏଇ 6 ନମ୍ବର ମେଡ଼ିକାଲକୁ ତାଙ୍କୁ ହିଁ ନେଇକି ଯାଇଥିଲି ପ୍ରସବ କରାଇବା ପାଇଁ। ମୋ କୂଳ ବୁଡ଼ିଗଲା, ମୁଁ କ'ଣ କରିବି? କିନ୍ତୁ ତା ବୋହୂ ମୁହଁକୁ ମୁଁ ଚାହିଁଲି, ନା ଦୁଃଖ ଅଛି ନା ସୁଖ ଅଛି, ସାଧାରଣ ଅବିବାହିତ ଝିଅ ଭଳି ମୁଖ କରିକି ରହିଛି। ମୁଁ କହିଲି, ମାଉସୀ, ତମ ବୋହୂଙ୍କର ତ କିଛି ପ୍ରସବର ବେଦନା ନାହିଁ, ମନଟା ତ ଭଲ ଅଛି, ଦୁଃଖ କରିବାର କ'ଣ ତାଙ୍କର ଚିନ୍ତନ ନାହିଁ, ତମେ କିନ୍ତୁ ବହୁତ କାନ୍ଦୁଛ କାହିଁକି? ନା ରେ ପୁଅ, ମୋର କୂଳ ବୁଡ଼ିଗଲା, ମୋ କୂଳ ଯେଉଁଠି ବୁଡ଼ିଗଲା, ଆଉ ସିଏ ତ ହେଉଛି ମୋରି ଭଳି ଜଣେ ନାରୀ, ଦୁଃଖ କରୁନି କାହିଁକି? ନା ସିଏ ହେଉଛି ମୂଳ। ମୋର ମନେ ପଡ଼ିଗଲା ସେଇ କଥା ସନ୍ଥ କବି ଭୀମ ଭୋଇ କହିଲେ, ଡାଳ ଯଦି ହେଲା ଗଛରୁ ଦୁଇ ଶାଖା ବାତ୍ୟା ବନ୍ୟାରେ ଉଡ଼ିଯିବ, ଭାଙ୍ଗିଯିବ, କିନ୍ତୁ ମୂଳ ଥିଲେ ଆଉ ଥରେ କଅଁଳିବ। ମୁଁ କହିଲି, ମାଉସୀ, ଯଦି ଗୋଟିଏ କନ୍ୟା ସନ୍ତାନଟି ହୋଇଥିଲା ମରିଗଲା, ତାହେଲେ ମୂଳ ତ ରହିଲା, କୂଳ ବୁଡ଼ିଗଲେ ଗଲା, ମୂଳ ତ ରହିଲା, ପୁଣି ଆଉ ଥରେ ଶାଖା କଅଁଳିବ। କହିଲା, କିଏ ଭରସା ଅଛି? କି ଭରସା ଅଛି? ଆଜି ଏ ଯାହାକୁ ମୁଁ ବୋହୂ ବୋଲି କହୁଛି, ସେ ବୋହୂ କାଲି ସକାଳେ ଯଦି ଆଉ କେଉଁ ପୁଅ ହାତ ଧରି ଚାଲିଯାଏ, ତାହେଲେ ଏ ମୂଳ ରହିବ ମୋର? ମୁଁ କହିଲି, ମାଉସୀ ମା, ତୁ ଯାହା କହିଲ ଏଇଟା ନିରାଟ ସତ୍ୟ କଥାଟା କହିଲ। କିନ୍ତୁ ଭାଇମାନେ, ସିଏ ବି ଜଣେ ନାରୀ, ସେ ବୁଢ଼ୀ ମାଟି ଜଣେ ବି ନାରୀ। କିନ୍ତୁ ସେ ବୁଢ଼ୀ ମାଟି ଯେଉଁ କଥାଟି କହିଲା, ଆଜି ନାରୀ ସମାଜ ସେଇଠିକି ହିଁ ପଳେଇ ଯାଇଛି, ଯେଉଁଠିକି ଆଉ ଫେରିବାକୁ ପଛକୁ ଚାହିଁବାକୁ ନାହିଁ। ତାହେଲେ ଆଜି ବସ୍ ଷ୍ଟାଣ୍ଡରେ ଯେଉଁ ଅଟୋରୁ ଓହ୍ଲେଇଥିବା 6 ନମ୍ବର ମେଡ଼ିକାଲରୁ ଆସିଥିବା ବୁଢ଼ୀ ଲୋକଟି ଯେଉଁ କଥାଟି ମୋତେ ହିଁ କହିଲା, ବୋହୂ ତାର ଟିକେ ଦୂରରେ ବସିଥିଲା, କିନ୍ତୁ ଏଇଟା ଆଜିକାର କଥା ନୁହଁ, ଇଏ ଭବିଷ୍ୟତର କଥା ହେଇଗଲା। କିନ୍ତୁ ବର୍ତ୍ତମାନ ସେଠୁ ଆରମ୍ଭ ହେଇଯାଇଛି ସତ୍ୟ। କୂଳ ବୁଡ଼ି ଯାଉଛି, ହେଲେ ମୂଳରୁ ଡାଳ ଆଉ ଥରେ କଅଁଳୁଛି। ତେଣୁ ଗୋଟେ ଭଜନ ଅଛି, ଏ ଜୀବନକୁ କିଏ ବା ଭରସା। ପ୍ରକୃତରେ ଜୀବନକୁ ଭରସା ନାହିଁ, ବିଶ୍ୱାସ ନାହିଁ। କାରଣ ଯାହାକୁ ଆମେ 12 ଆଙ୍ଗୁଳ ନେଉଛେ ଆଉ ଛାଡ଼ୁଛେ ନିଶ୍ୱାସ, ସିଏ ବି ମଧ୍ୟ ଆମଠୁ କେତେବେଳେ ଛାଡ଼ିକି ପଳେଇଯିବ। ତେଣୁ ବୋହୂକୁ ଉପରେ ଶାଶୁର ଭରସା ରହିଲାନି, ସେଇଥିପାଇଁ ସିଏ କହିଲା ମୋ କୂଳ ବୁଡ଼ିଗଲା। କାରଣ ନାତୁଣୀ ରହିଥିଲେ ତାର ସେବା ଶୁଶ୍ରୂଷା କରିଥାନ୍ତା ତା କୂଳରେ, ନାତି ନହେଲେ ମଧ୍ୟ ନାତୁଣୀକି ନେଇ ସେ ସୁଖ ଭୋଗୁଥିଲା। କିନ୍ତୁ ବୋହୂର ଉଦାସ ଭାବ, ମାନେ ମନରେ ଟିକେ ହେଲେ ଦୁଃଖ ନାହିଁ, ସେଥିପାଇଁ ବୋହୂ ପ୍ରତି ଭରସା ନାହିଁ। କାହିଁକି ନା ଯିଏ 10 ମାସ 10 ଦିନ ବା 6 ମାସ ହଉ କି 8 ମାସ ହଉ ଗର୍ଭରେ ଧାରଣ କରିଛି, ସେ ଦୁଃଖ ଅନୁଭବ କଲାନି। ହଁ, ମୁଁ ଆଜି ରାତିରେ ଯେମିତି ଭକ୍ଷଣ କରିଦେଲି, ସକାଳେ ପାଇଖାନାରେ ଯାଇକି ଛାଡ଼ିଦେଲି, ସେ ସେଇଭଳି ହେ ଜ୍ଞାନ କରିଥାଏ। କିନ୍ତୁ ଏଇଟା ନିରାଟ ସତ୍ୟ।
ଏଇଟା ଆଜିର ଘଟଣା, ସେପ୍ଟେମ୍ବର 12 ତାରିଖର। ହଉ ଭାଇ, ଏ ଭିଡ଼ିଓଟା ଏଇଥିପାଇଁ ବନେଇଲି ଆଜି ପ୍ରତ୍ୟକ୍ଷରେ, ଆଉ ସତ୍ୟାସତ୍ୟଟା ଏ ସଂସାରରେ ଆପଣଙ୍କ ହାତରେ ରହିଲା ଲାଇକ୍ ସେୟାରର କଥା, କାରଣ ଏଇଟା ସତ୍ୟତା ଅଛି କି ନାହିଁ ସତ୍ୟ କହିବ। ରହିଲି ଭାଇ, ନମସ୍କାର।